କଟକ ସେଣ୍ଟ୍ରାଲ ରେଡ୍କ୍ରସ ରକ୍ତଭଣ୍ଡାରରେ ଅନିୟମିତତାର ହେବ ତଦନ୍ତ। କେଉଁ ପରିସ୍ଥିତିରେ ପାଉଚରେ ଗୋଟିଏ ବ୍ଲଡ ଗ୍ରୁପ ଲେଖାଯାଇଥିବା ବେଳେ ଭିତରେ ଭିନ୍ନ ଗ୍ରୁପର ରକ୍ତ ରହିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି Red Cross blood bank director. A positive blood ଗ୍ରୁପର ରୋଗୀ ବି ପଜିଟିଭ ରକ୍ତରେ ଗୁରୁତର ହେଲେ। ରକ୍ତ ପାଉଚଟି ରେଡ୍କ୍ରସ ରକ୍ତଭଣ୍ଡାରରୁ ଯାଇଥିଲା ଓ ପାଉଚ ଉପରେ ଏ ପଜିଟିଭ ଲେଖାଯାଇଥିଲା। ତେବେ ପରୀକ୍ଷା ପରେ ପାଉଚରେ ବି ପଜିଟିଭ ରକ୍ତ ଥିବା ଜଣାପଡ଼ିଥିଲା। ଗତକାଲି ନ୍ୟୁଜ୍ 7ରେ ପ୍ରଥମେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
ରୋଗୀଙ୍କ ଜୀବନ ସହ ଖେଳ। ଜୀବନ ବଞ୍ଚାଇବା ପାଇଁ ଆକ୍ରାନ୍ତମାନେ ଯେଉଁ ରକ୍ତ ନେଉଛନ୍ତି, ସେହି ରକ୍ତ ହିଁ ଆତ୍ମଘାତୀ ହେଉଛି। ପଦାରେ ପଡ଼ିଲା ରେଡ୍କ୍ରସ ବ୍ଲଡ ବ୍ୟାଙ୍କର ସାଂଘାତିକ କାରବାର। କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତିଙ୍କର ଏ ପଜିଟିଭ ରକ୍ତର ଆବଶ୍ୟକତା ଥିଲା। ସେଣ୍ଟ୍ରାଲ ରେଡ୍କ୍ରସରୁ ରକ୍ତ ଆଣିଲେ ପରିବାର ଲୋକେ। ପାଉଚ ଉପରେ ଲେଖାଥିଲା ଏ ପଜିଟିଭ। ମାତ୍ର ରୋଗୀ ଜଣକ ରକ୍ତ ନେବା ଆରମ୍ଭ କରିବା ମାତ୍ରେ ଆରମ୍ଭ ହେଲା ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା। ଡାକ୍ତର ତୁରନ୍ତ ରକ୍ତ ଦେବା ବନ୍ଦ କରି ସମ୍ପୃକ୍ତ ପାଉଚ ରକ୍ତକୁ ପରୀକ୍ଷା କରିବାରୁ ତାହା ବି ପଜିଟିଭ ବୋଲି ଜଣାପଡ଼ିଥିଲା। ଭୁଲ ରକ୍ତ ନେଇ ଗୁରୁତର ରୋଗୀ ଭର୍ତ୍ତି ହୋଇଛନ୍ତି ଆଇସିୟୁରେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ।
ଥିଲେ ବାବାଙ୍କର ଥିଲେ ହିମୋଗ୍ଲୋବିନ୍ କମ୍ ଥିଲା, ତ ଆମେ ବ୍ଲଡ଼ ପାଇଁ ରିକ୍ୱେସନ୍ ଆଣିକି ଆମେ ବ୍ଲଡ଼ ବ୍ୟାଙ୍କ ଆସିଥିଲୁ। ତ ବ୍ଲଡ଼ ଯେତେବେଳେ ଦେଇଥିଲେ, ବାବାଙ୍କ ଯେତେବେଳେ ଚଢ଼ା ହେଲା, କିଛି ସମୟ ଲାଗିଛି, ଟୋଟାଲି ବାବାଙ୍କ କଣ୍ଡିସନ୍ ପୁରା ସିରିୟସ୍, ଯେଉଁଟାକି ଆମେ ଆଇସିୟୁକୁ ସିଫ୍ଟ କଲୁ। ତାପରେ ଯେହେତୁ ଆମର ଡାଉଟ୍ ହେଲା, ଯେହେତୁ ଆମେ ହସ୍ପିଟାଲ ଷ୍ଟାଫ୍, ମାନେ ମୁଁ ବି ଫାର୍ମାସିଷ୍ଟ ଜଣେ, ତ ଯେତେବେଳେ ଆମେ ପୁଣି ଗ୍ରୁପିଂ କଲୁ, ସେଇଠି ସଡନଲି ଗ୍ରୁପିଂ କଲୁ, ତ ସେଇଟା ଆସିଲା ବି ପଜିଟିଭ୍। ତ ଯେହେତୁ ଏ ପଜିଟିଭ୍ ବ୍ଲଡ଼ ପ୍ୟାକେଟ୍ ଲେଖା ହେଇଛି, ଏ ପଜିଟିଭ୍ ବି ଆମେ ଆଣିଛୁ, ତ ବି ପଜିଟିଭ୍ ବି ଲେଖା ହେଇଛି ସେଥିରେ, ମାନେ ବି ପଜିଟିଭ୍ ବି ବାହାରିଲା।
2 ଦିନ ତଳେ ମୁଁ ରେଡ଼କ୍ରସ୍ ବ୍ଲଡ଼ ନେଇଯାଇଥିଲି, ଏ ପଜିଟିଭ୍ ଲଗେଇଥିଲି, ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଆଜି ଯେତେବେଳେ ବ୍ଲଡ଼ ମୁଁ ନେଇକି ଗଲି, ତ ଲଗେଇଲା ପରେ ତ ସାଙ୍ଗେ ତାଙ୍କ ଦେହରେ ରାଇଗଡ଼ ବହୁତ ଜୋର ହେଲା। ଯେତେବେଳେ ରାଇଗଡ଼ ବହୁତ ଜୋରେ ତାଙ୍କର ହେଲା ବେଳକୁ ତ ମୁଁ ବ୍ଲଡ଼ଟାକୁ ଷ୍ଟପ୍ କରିଦେଲି। ମୁଁ କହିଲି, ବ୍ଲଡ଼ଟା ଷ୍ଟପ୍ କର। ତ ଡକ୍ଟର ସାର୍ କନସଲଟେଣ୍ଟ କଲେ, ସାର୍ କ'ଣ କ'ଣ କରିବେ? ସାର୍ ଯେଉଁ ଇଞ୍ଜେକ୍ସନ୍ କଲେ, ମୁଁ ସେ ଇଞ୍ଜେକ୍ସନ୍ ପୁସ୍ କଲା ପରକୁ ପେସେଣ୍ଟର ଅକ୍ସିଜେନ୍ ଲେଭେଲ୍ ପୁରା କମିଗଲା ଆଉ ପେସେଣ୍ଟ ବହୁତ ଜୋର ରାଇଗଡ଼ ହେଲା। ତାପରେ ସାଙ୍ଗେ ସାଙ୍ଗେ ସାର୍ ମୋତେ କହିଲେ ନା, ବ୍ଲଡ଼ଟାକୁ ଆଉ ଥରେ ରିଚେକିଂ କର। ରିଚେକିଂ କଲା ବେଳକୁ ଦେଖିଲା ବି ପଜିଟିଭ୍ ଅଛି। ବ୍ଲଡ଼ରେ ଲେଖା ଏଇ ବ୍ଲଡ଼ଟି, ତା ଦେହରେ ଲେଖା ହେଇଛି ଏ ପଜିଟିଭ୍, ଭିତରେ କ୍ରସ୍ ଚେକିଂ କଲା ବେଳକୁ ବି ପଜିଟିଭ୍ ବାହାରିଛି ବୋଲି।
ଯେ ଆମ ସାମ୍ନାରେ ତାକୁ ଟେଷ୍ଟ କରି ଦେଖାନ୍ତୁ ଯେ ଏଇଟା ଏ ପଜିଟିଭ୍ ଆପଣ କହୁଛନ୍ତି, ଏ ପଜିଟିଭ୍ ପ୍ୟାକେଟରେ ଲେଖା ହେଇଛି, ଦେଖାନ୍ତୁ। ଇଏ ଏବେ ତାଙ୍କ କର୍ତ୍ତୃପକ୍ଷ ମନା କରୁଛନ୍ତି, ଆମେ ଦେଖେଇବୁ ନାହିଁ। ଇଏ ଦେଖନ୍ତୁ, ଏଭଳି ଘଟଣା ଆଗରୁ ମଧ୍ୟ ଘଟିଥିବ ଆମେ ଯାହା ଭାବୁଛୁ। ଏ ତ ତାଙ୍କ ଭୁଲ, ଏଇ ତାଙ୍କର ଯେଉଁ ରେଡ଼କ୍ରସ୍ ରହିଲା, ରେଡ଼କ୍ରସ୍ର ଯେଉଁ ସବୁ କର୍ମଚାରୀ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନଙ୍କ ତ୍ରୁଟି ଯୋଗୁଁ ଏସବୁ ଭୁଲ ହେଇଛି।
ରକ୍ତଭଣ୍ଡାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଡ୍କ୍ରସ୍ ପରାମର୍ଶ କମିଟିର ଅଧ୍ୟକ୍ଷ। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ରେଡ୍କ୍ରସ୍ ରକ୍ତଭଣ୍ଡାର ନିର୍ଦ୍ଦେଶକ। ସମସ୍ତ କାଗଜପତ୍ର ଦାଖଲ ପାଇଁ ରୋଗୀଙ୍କ ପରିବାରବର୍ଗଙ୍କୁ କୁହାଯାଇଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁଲ ଆମ ପାଖରେ ହୋଇଛି କି ଘରୋଇ ହସ୍ପିଟାଲରେ ହୋଇଛି ତାହା ଜଣାପଡ଼ିନାହିଁ। ଆମ ପାଖରେ କିଛି ତ୍ରୁଟି ଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଆକ୍ଚୁଆଲି ଆମେ ବ୍ଲଡ଼ଟା ଗୋଟେ ଲାଇଫ୍ ସେଭିଂ ଜିନିଷ, ତାକୁ ସମସ୍ତେ ବି ସିରିୟସ୍ ନେବା ଦରକାର। ସେ ସେଣ୍ଟ୍ରାଲ ରେଡ଼କ୍ରସ୍ ହେଉ କି ନର୍ସିଂ ହୋମ୍ ହେଉ, ନର୍ସିଂ ହୋମ୍ ସାଇଡ଼୍ରୁ କେଉଁଠି ଭୁଲ ଅଛି, ନଚେତ୍ ଯଦି ସେଣ୍ଟ୍ରାଲ ରେଡ଼କ୍ରସ୍ ତରଫରୁ କେଉଁଠି ଭୁଲ ଥିବ, କେଉଁ ଡିପାର୍ଟମେଣ୍ଟ କି କେଉଁ କନସର୍ନ ଅଥରିଟି ଦେଇଥିବ, ନିଶ୍ଚିତ ରୂପେ ଏହାକୁ ଗୁରୁତ୍ୱର ସହିତ ନେଇକି ମୁଁ ଡାଇରେକ୍ଟର ସାର୍ ଆଲୋଚନା କରିଛି। ନିଶ୍ଚିତ ଯଦି ଦରକାର ହୁଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଗୁରୁତର ଅଭିଯୋଗ। ମାନେ ମୁଁ ତ ମୋ ଜୀବନରେ ଏମିତି ଶୁଣିନଥିଲି, ଆଜି ଏଇଟା ହେଇଛି। କାରଣ ଆମର ସମସ୍ତେ ହେଉଛନ୍ତି ଭେରି ଟେକ୍ନିକାଲି ଏକ୍ସପର୍ଟ, ସବୁ ଜାଗା ଟେକ୍ନିସିଆନ୍। ଏମିତି ଭୁଲ ତ ହେବ ନାହିଁ। କାହିଁ ଅଭିଯୋଗ କାହିଁ? ଆପଣ କୌଣସି ଦେଖିଛନ୍ତି ଏମିତି ଜୀବନ ଜଣା ପଡ଼ିଲା, କାହାର ଜୀବନ ଗଲେ ଜଣା ପଡ଼ିବ କେମିତି? ସାଙ୍ଗେ ସାଙ୍ଗେ ଅଭିଯୋଗ ଆସିବ ନା।
ଭୁଲ କାହାର ତାହା ତ ସମୟ କହିବ, କିନ୍ତୁ ଏହି ଭୁଲ ପାଇଁ ଜଣେ ରୋଗୀ ଆଜି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସେପଟେ ରକ୍ତଭଣ୍ଡାରରେ ଗଚ୍ଛିତ ଶହ ଶହ ୟୁନିଟ୍ ରକ୍ତ ପ୍ୟାକେଟର ଗ୍ରୁପ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।